ସେ ଯାହା ବି ହେଉନା କାହିଁକି, ମୁଁ ତତେ ଏଠି ଏକୁଟିଆ ଛାଡି କୁଆଡେ ବି ଯିବିନି, କୁଆଡେ ବି ନୁହଁ।
ଚାଲିଯା ଦୁର୍ଗା, ତତେ ମୁଁ କହିଲି ତୁ ଏଇଠୁ ଜଲ୍ଦି ଚାଲିଯା।
କଣ କରିବି ମୁଁ ଏବେ?
ଯା ମା, ଜଲ୍ଦି ଚାଲିଯା, ଯା ଯା ମା, ଯା, ସ୍ତୁତିକୁ ନେଇକି ଜଲ୍ଦି ଚାଲିଯା। ଯା ମା, ଯା ଯା ଦୁର୍ଗା, ଯା ଏଇଠୁ।
ଦିଦି, ଆଖି ଖୋଲ, ଆଖି ଖୋଲ ଦିଦି। ଦିଦି, ଦିଦି, ତୁ ଠିକ ଅଛୁ ନା? ହଁ, ମୁଁ ଠିକ ଅଛି। ତୁ ଆଗ ବାହାରକୁ ଚାଲ, ତାପରେ ମୁଁ ବୋଉକୁ ଆସି ନେଇଯିବି। ଶୀଘ୍ର ଆସ।
ନନା ବୋଉ ପରସ୍ପର ପରସ୍ପରର ଭାଇ ଭଉଣୀ, ଆଉ ଜଣେ ଅନ୍ୟ ଜଣର ପରିବାର। ତୁମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ଅଛି ମା। ତମେ ନିଜ ଭିତରେ ନ ଲଢ଼ି ଜଣେ ଜଣଙ୍କର ରକ୍ଷା କରିବ। ନନାଙ୍କର ମୋର ସେଇ ଅନୁରୋଧ ଦେଖିବ।
ନାଇଁ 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 ବୋଉ, ତୁ ସେମିତି କହନି, ତୋର କିଛି ବି ହବନି। ଆମେ ଦି ଜଣ ଅଛୁ ନା, ଆମେ ତତେ ଶୀଘ୍ର ଏବେ ହସ୍ପିଟାଲ ନେଇକି ଯିବୁ। ହଁ, ତୋର କିଛି ବି ହବନି।
ତମେ ଦି ଜଣ ମତେ କଥା ଦିଅ, ତ ଜଣେ ଜଣଙ୍କର ଢାଲ ହୋଇ ରହିବ।
ଏ ଦି ଭଉଣୀ କୁଆଡେ ଗଲେ, କଣ କରୁଛନ୍ତି କିଛି ବି ଜଣା ନାହିଁ ମତେ। ଆଉ ଯଦି କୁଆଡେ ବାହାରକୁ ବୁଲିବାକୁ ଯାଇଛନ୍ତି ତ ଫୋନ କରିକି ଜଣେଇବା କଥା କି ନାଇଁ? କୁଆଡେ ଗଲେ, କୁଆଡେ ଯାଇଛନ୍ତି କୁଆଡେ ଏମାନେ? ନା କିଛି ଜଣଉଛନ୍ତି ନା ଫୋନ ଉଠଉଛନ୍ତି।
ଅଭିକୁ କଲ୍ କରିବି।
ହ୍ୟାଲୋ, ଆରେ ଦୁର୍ଗା, ତମେ କଣ କରୁଛ କଣ ମତେ କହିଲ? କୁଆଡେ ଯାଉଛ କଣ ନାଇଁ ଆଟଲିଷ୍ଟ ଘରେ ଜଣେଇକି ଯିବନି? କୋଉଠି ଅଛ କୋଉଠି ତମେ ମତେ କହିଲ ଆଗ।
ମୁଁ ଭାଉଜ କହୁଛି,
ଓ ଭାଉଜ, ତମେ କଣ ହେଇଛି ଭାଉଜ? ତମେ କାନ୍ଦୁଛ କଣ ପାଇଁ? କଣ ହେଇଛି କଣ? ସବୁ ଠିକ ଅଛି ତ? ମାନେ ଦୁର୍ଗା ଠିକ ଅଛନ୍ତି ତ?
କିଛି ଠିକ ନାହିଁ ଅଭି, କିଛି ଠିକ ନାହିଁ। ବୋଉ, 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 ଦୁର୍ଗା।
ଆରେ ଭାଉଜ, କାନ୍ଦୁଛ କଣ ପାଇଁ? କଣ ହେଇଛି ତ କୁହ। କଣ ହେଇଛି କଣ ଦୁର୍ଗାଙ୍କର? ଆଉ ତମେ ବୋଉ କହିଲ, ବୋଉ ମାନେ କଣ ହେଇଛି? ବୋଉଙ୍କର କଣ ହେଇଛି?
ଦେଖ, ମୁଁ ଏବେ କିଛି ବି କହିପାରୁନି। ତମେ ଶୀଘ୍ର ସିଟି ହସ୍ପିଟାଲ ଆସ, ମୁଁ ସେଇଠି ଅଛି। ତ ତମେ ଆସିକି ପହଞ୍ଚ, ମୁଁ ସବୁ କହିବି।
ଆଚ୍ଛା ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ମୁଁ ତ ଭାବିଥିଲି ଦିନେ ନା ଦିନେ ଆପଣ ବଦଳିଯିବେ, ଆପଣଙ୍କ ଭିତରେ ଥିବା ମଣିଷ ପଣିଆ ଆତ୍ମପ୍ରକାଶ ପାଇବ, ଦିନେ ନା ଦିନେ ଆପଣଙ୍କର ବିବେକ ବାଧା ଦବ। ହେଲେ ନା, ସେମିତି କିଛି ବି ନୁହଁ। ହୁଏତ କଣ ମୁଁ ହିଁ ଭୁଲ ଥିଲି, ମୁଁ ହିଁ ଆପଣଙ୍କୁ ଭୁଲ ବୋଲି ଭାବୁଥିଲି, ମୁଁ ତ ଆପଣଙ୍କୁ ମଣିଷ ବୋଲି ଭାବୁଥିଲି। ହେଲେ ନା, ସେମିତି କିଛି ବି ନୁହଁ। କାହିଁକି ନା ଆପଣ ମଣିଷ ନୁହନ୍ତି, ଆପଣ ମଣିଷ ରୂପରେ ଜଣେ ରାକ୍ଷସ, ଯାହାଙ୍କ ଭିତରେ ନା ମଣିଷ ପଣିଆ ଅଛି ନା ବିବେକ ଅଛି। ବିବେକ ଆସିବ ବା କୋଉଠୁ?
ଚୁପ୍ ରହ ଦୁର୍ଗା, ଲୋକମାନେ ଯିବା ଆସିବା କରୁଛନ୍ତି, ଚାହୁଁଛନ୍ତି ମତେ। ଚୁପ୍ ରହ।
କଣ ହେଇଗଲା ସେଇଠୁ? ଦେଖିଲେ ତ କଣ ହେଇଗଲା? ଓହୋ, ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ ନା? ସମସ୍ତେ ଜାଣିଯିବେ ଯେ ପ୍ରକୃତରେ ଆପଣ କେତେ ଘୃଣ୍ୟ ଆଉ ନିମ୍ନ ଧରଣର ଲୋକ। ଏହା ତ ଡର ଲାଗୁଛି, ଲାଜ ଲାଗୁଛି ଆପଣଙ୍କୁ। ଆରେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଅସଲ ଚେହେରା ଦେଖେଇଦେବି ଯେ ଆପଣ କଣ। ସମସ୍ତେ ଜାଣିବା ଦରକାର ଯେ କେମିତି ଆପଣ କୋଟି କୋଟି କରି ମୋ ପରିବାରର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଆଜି କେମିତି ମୋ ଦିଦିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ହେଲେ ଠିକ ସମୟରେ ମୋ ବୋଉ ଆସି ପହଞ୍ଚିଗଲା, ଆଉ ଆଜି ଆପଣଙ୍କ ଶିକାର ମୋ ବୋଉ ହେଇଛି। କଣ ଦୋଷ କରିଥିଲା ସିଏ? କଣ ଦୋଷ କରିଥିଲେ ମୋ ପରିବାର ଲୋକ? କଣ ଦୋଷ କରିଥିଲେ ମୋ ନନା? କାହିଁକି ଆଜି ମୋ ବୋଉର ଅବସ୍ଥା? କାହିଁକି କୁହନ୍ତୁ, କାହିଁକି?
କଣ କହିଲୁ ତୁ? ମୁଁ ତ ନନାଙ୍କୁ ମାରିଛି, ତୋ ବୋଉର ଏ ଅବସ୍ଥା ପାଇଁ ମୁଁ ଦାୟୀ, କିନ୍ତୁ କଣ ପ୍ରମାଣ ଅଛି ତୋ ପାଖରେ? ହଁ,
ପ୍ରମାଣ? ଠିକ କହିଲେ। କଣ ପ୍ରମାଣ ଅଛି? ପ୍ରମାଣ ଅଛି ମୋ ପାଖରେ ଶ୍ୱଶୁର ମହାଶୟ। ଏଥିରେ ଆପଣଙ୍କର ଭଏସ। ଆଜି ଆପଣ ମୋ ସହିତ ଯାହା ଯାହା ବି କଥା ହେଇଛନ୍ତି ସେ ସବୁ କଥାକୁ ମୁଁ ଏ ଫୋନରେ ରେକର୍ଡିଂ କରିଦେଇଛି, ଆଉ ଏବେ ସେ ରେକର୍ଡିଂକୁ ମୁଁ ପୋଲିସରେ ନେଇକି ଦେବି।
ଦୁର୍ଗାକୁ ମୁଁ କଣ କହିବି? ତାକୁ ମୁଁ କଣ ଉତ୍ତର ଦେବି? ତାକୁ କଣ କହିବି? କେମିତି ବୁଝେଇବି ତାକୁ? ମତେ ଆସି ପଚାରିବ, ଦିଦି ବୋଉ କେମିତି ଅଛି? ମୁଁ ତାକୁ କଣ କହିବି? କଣ କହିବି ତାକୁ? କେମିତି ବୁଝେଇବି? କେମିତି କହିବି ବୋଉ ନାହିଁ ଦୁନିଆରେ?
ଅଭି, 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 ତମ ଭାଇ ଯାହା କହୁଛନ୍ତି ସେଟା କଣ ସତ କି? ମୋ ଭଉଣୀ ଦୁର୍ଗା କାଇଁ? ଦୁର୍ଗା କୋଉଠି? ତମେ ତାକୁ ଷ୍ଟ୍ରେଚର ନେଇକି ପଳେଇଲ, କୁଆଡେ ନେଇଗଲ ତାକୁ? ସେ କୋଉଠି ଅଛି?
ସେ ଭିତରେ ଅଛନ୍ତି ଆଇସିୟୁରେ।
ଆଇସିୟୁ? କଣ ହେଇଛି? Doctor, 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 please, please ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ଏବେ ଆପଣଙ୍କ ଅବସ୍ଥା ବୁଝିପାରୁଛି। ଏବେ ଏବେ ଆପଣ ଆପଣଙ୍କ ମାଆଙ୍କୁ ହରାଇଛନ୍ତି, ଆଉ ଏବେ ପୁଣି ଆପଣଙ୍କ ଭଉଣୀ। କହିବାକୁ ଗଲେ ତ ଭଲ ଲାଗୁନାହିଁ, କିନ୍ତୁ ଦୁର୍ଗା ମ୍ୟାଡ଼ାମଙ୍କ କେସ୍ ମଧ୍ୟ କିଛି କମ୍ପ୍ଲିକେଟେଡ୍ ଅଛି। ବିଜୁଳି ସିଧା ଆସି ବ୍ରେନ୍ର ଓବେଲିଆ ମେଡୁସା ଏରିଆରେ ଲାଗିଛି, ଆଉ ଏମିତି କେସ୍ରେ ପ୍ରାୟତଃ ପାରାଲାଇଜ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ଦୁର୍ଗା ମ୍ୟାଡ଼ାମ ଉଠିଲା ପରେ ସେ କେମିତି ରିଆକ୍ଟ କରିବେ ସେ କଥା ଏବେ କହିହେବନି।
ମ୍ୟାଡ଼ାମ, ଗୋଟେ ସାଇନ୍ କରିଦିଅନ୍ତୁ।
ଏଇଟା କଣ?
ଡେଡ୍ ବଡି ନେବା ପାଇଁ ଏଇଟା ରୁଟିନ୍ ପ୍ରୋସେସ୍।
ଆପଣ ଏଠି ଏଇ ସମୟରେ ଆପଣ ଏଠି କଣ କରୁଛନ୍ତି?
ଇଏ ହେଉଛି ମୋ ବୋହୂ। ଆର ଏମିତି କଥା ଶୁଣି ରାତି ସାରା ମୁଁ ଠିକସେ ଶୋଇପାରିନି ସିଷ୍ଟର। ସେଇଥିପାଇଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଭୂମି ଉପରେ ପଡ଼ିବା ପୂର୍ବରୁ ମୁଁ ଭାବିଲି ଯାଏ ମୁଁ ଟିକେ ମୋ ବୋହୂକୁ ଦେଖିଦେଇ ଆସେ, ସେଇଥିପାଇଁ ମୁଁ ଚାଲି ଆସିଲି।
ଠିକ ଅଛି, ବିନା ଅନୁମତିରେ ଆ ଭିତରକୁ ଆସିବାକୁ କାହାକୁ ଅନୁମତି ନାହିଁ। ଇଏ ହେଲା ଆଇସିୟୁ, ଆଙ୍କର ଦେଖାଶୁଣା କରିବାକୁ ଆମେ ଅଛୁ। ଏବେ ଆପଣ ଯାଆନ୍ତୁ।
ଆରେ ୟାର ତ ସେନ୍ସ ଫେରି ଆସିଲାଣି।
ଯାହା ହଉ, ଆପଣଙ୍କ ସେନ୍ସ ଫେରି ଆସିଲା, ଇଏ ତ ବହୁତ ଖୁସିର କଥା। ମୁଁ ଏବେ ଯାଉଛି ଆପଣଙ୍କ ଦିଦି ଓ ଆପଣଙ୍କ ହଜବେଣ୍ଡକୁ ଡାକି ନେଇ ଆସିବି।
ଦୁର୍ଗା, ମୋ ହାତ ଛାଡ଼, ଛାଡ଼, ଛାଡ଼ ମୋ ହାତ। ଦୁର୍ଗା, ତୁ କଣ ପାଗଳି ହେଇଗଲୁଣି? ଛାଡ଼ ମୋ ହାତ, ଛାଡ଼ ମତେ, ଛାଡ଼।
ତମେ ଏଠି କଣ କରୁଛ?
ମାନେ ମୁଁ ମାନେ ଇଏ ଦୁର୍ଗା ଖବର ଶୁଣି ତାକୁ ଦେଖିବାକୁ ଆସିଥିଲି। ଯାହା ଭଲ ହେଲା, ତାର ସେନ୍ସ ଆସିଗଲାଣି। ମୁଁ ଏବେ ଆସୁଛି।
ଆରେ ରୁହ ରୁହ ଦୁର୍ଗା।
ଦୁର୍ଗା ରହ। ଦୁର୍ଗା, ଦୁର୍ଗା, ଉପରକୁ ଯିବା, ଚାଲ।
କୁଆଡେ ଉପରକୁ?
ଉପରକୁ କଣ ପାଇଁ ମତେ ନେଇକି ଯାଉଛୁ? ଆଁ, ଆଉ କଣ ଖାଲି ଉପରକୁ ନେଇଯିବୁ ମତେ କହୁଛୁ? ଛାଡ ମ। ବାବା,
ନାଇଁ ଦୁର୍ଗା, ଦୁର୍ଗା, ସେ ତ ବାବା ନୁହନ୍ତି। ଦୁର୍ଗା, ମୋ କଥା ଶୁଣ, ସେ ତ ବାବା ନୁହନ୍ତି ଦୁର୍ଗା।
ଛାଡ ମତେ। ବାବା ବାବା, ଆରେ ବାବା, ତମେ ଏଇଠି ଆଉ ମତେ ସେ ଗନ୍ଧିଆ ଜାଗାରେ କାହିଁ ଛାଡି ଦେଇକି ଆସିଲ ଯେ? ମୁଁ ସେଇଠି ନା ପୁରା ଅଣନିଶ୍ୱାସୀ ହେଇ ପଡୁଥିଲି। ତମେ ଯଦି ଆସିଲ, ମତେ କାହିଁ ତମ ସାଙ୍ଗରେ ନେଇକି ଆସିଲନି? କିଛି କହୁନ କାହିଁକି ବାବା? ମତେ କାହିଁ ତମ ସାଙ୍ଗରେ ନେଇକି ଆସିଲନି, ସେ ଗନ୍ଧିଆ ଜାଗା ଛାଡି ଦେଇକି ଆସିଲ ଯେ? କୁହ। ବାବା, ତମେ ଏମିତି ଧଳା ଡ୍ରେସ୍ କାହିଁକି ପିନ୍ଧୁଛ? ଆଉ ଏମାନେ ସମସ୍ତେ କିଏ? ଏମାନେ ଏମିତି ଧଳା ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? କିଛି କହୁନ କାହିଁକି? ଏମାନେ ଏମିତି ଧଳା ଡ୍ରେସ୍ କାହିଁକି ପିନ୍ଧୁଛନ୍ତି? ଓହୋ ବାବା, ଏମିତି କିଛି କହୁନ କାହିଁକି? କୁହ, କାହିଁକି ଏମିତି ଧଳା ଡ୍ରେସ୍ ପିନ୍ଧୁଛନ୍ତି? କଣ ପାଇଁ ଏଠି ଆସିଛନ୍ତି?
ଏ ଦୁର୍ଗା, ଦୁର୍ଗା, ମୋ କଥା ଟିକେ ଶୁଣ, ଶୁଣ। ଏ ଯୋଉ ଫଟୋରେ ଏ ଫୁଲମାଳଟା ପଡିଥିଲା ନା, ସେ ଫଟୋଟା ଗୋଟେ ମଲା ଲୋକର ଫଟୋ। ମଲା ଲୋକ ବେକରୁ ଫୁଲମାଳ ଆଣିକି ମୋ ବେକରେ କାହିଁକି ପକଉଛୁ ମା?
ଆକ୍ଚୁଆଲି ଏଇ ଯୋଉ ଫୁଲ ହାରଟା ନା ତମ ବେକରେ ଏକଦମ ବଢିଆ ଦେଖାଯାଉଛି, ଆଉ ସେ ଫଟୋରେ ନା ଜମା ବି ଭଲ ଦେଖାଯାଉନଥିଲା। ତମେ ନା ବହୁତ ସୁନ୍ଦର ଦେଖାଯାଉଛ। ତମେ ରାଗନି ନା? ଚାଲ, ମୁଁ ନା ତମକୁ ମିରର ସାମ୍ନାକୁ ନେଇଯିବି, ତମେ ନିଜକୁ ଦେଖିବ, ତାପରେ ଜାଣିପାରିବ ଏ ଫୁଲମାଳା ତମର ଯୋଉ ବେକରେ ପଡିନି, ତମେ କେମିତି ଦେଖାଯାଉଛ, ପୁରା ଝକାସ, ପୁରା ମସ୍ତ ଦେଖାଯାଉଛ। ଆସ ବାବା, ଆସ ଆସ।
ଦୁର୍ଗା, ଇଏ କଣ ହଉଛି? ଇଏ କି ପିଲାଳିଆମି? ମାଙ୍କ ଫଟୋରୁ ଫୁଲହାର କଣ ପାଇଁ ଆଣିଲ? ଏ ମାଳ କେବଳ ମଲା ଲୋକଙ୍କ ଫଟୋରେ ଦିଆଯାଏ। ଏତିକି କଥା ତମକୁ କଣ ବୁଝେଇବାକୁ ପଡିବ?
ବାବା, ବାବା, ଦେଖ ନା, ଏ ଦାଢିଆ ଅଙ୍କଲଟା କେତେ ଖରାପ, ମତେ କେତେ ଜୋରେ ପାଟି କଲା। ତମେ ତାକୁ କିଛି କୁହ, ତମେ ତାକୁ ଗାଳି କର, ସେ ଦାଢିଆ ଅଙ୍କଲକୁ କୁହ ବାବା।
ହଁ, ଶୁଣ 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 ଶୁଣ, ମୁଁ ତାକୁ ଗାଳି କରିବି, ତୁ ବ୍ୟସ୍ତ ହନି, କାନ୍ଦିନି, ହେଲା?
ତମେ ସତ କହୁଛ?
ସତ କହୁଛି ମୁଁ।
ଗାଳି କର, ତମେ ଗାଳି କର। ଆରେ ବାବା, ଇଏ କଣ? ଏ ଫୁଲହାର କାଇଁ ବାହାର କରିଦେଲା? ଏ ଫୁଲହାର କାଇଁ ବାହାର କରିଦଉଛି ବାବା? ତାକୁ କୁହ ନା, ପ୍ଲିଜ ପ୍ଲିଜ ମନା କର। ତମେ ତାକୁ କିଛି କହୁନ କଣ ପାଇଁ ବାବା?
ଦୁର୍ଗା, ମୋ ମାଟା ବା ଆମ ସାଙ୍ଗରେ।
ଛାଡ ମତେ ଖାଲି। ମୁଁ କାଇଁ ତୋ ସହିତ ଯିବି? ଏଇଠି ଯିବା, ସେଇଠି ଯିବା, ମୁଁ କୁଆଡେ ବି ଯିବିନି ବାବା। ତମେ ମନା କର, ମୁଁ ଯିବିନି ତା ସହିତ କୁଆଡେ। ମୁଁ ଏଇଠି, ମୋ ବାବା ପାଖରେ ମୁଁ ଏଇଠି ରହିବି।
ମୋ ବୋଉଟା ବା, ମୁଁ ତ ପୁରା ଜମା ରାଗିବିନି ମା। ମୁଁ ଆସ ମୋ ସାଙ୍ଗରେ।
ନୈନା, ଦୁର୍ଗାକୁ ଉପରକୁ ନେଇକି ଯା।
କଣ କହୁଛ? ବୁଝି ସୁଝି କହୁଛ ତ? ଆମେ ଦୁର୍ଗା ଛୁଆର ମା ବାପା ହବା, ଏଇଟା କେମିତି ସମ୍ଭବ? ନାଇଁ ନାଇଁ ନାଇଁ, ଏଇ ଏମିତି କଥା ଭାବନି, ଏତେ ପାପ ଭାବନି ପ୍ଲିଜ। ଆରେ ସେ ଛୁଆ ଏତେ ବି ଦୁର୍ଗା ପେଟରେ ବଢୁଛି, ଆମେ ତ ବାପା ମା, ସେମାନେ ତ ବାପା ମା। ତମେ କେମିତି ଭାବନି, ନର୍କକୁ ଯିବ ତମେ। ଏତେ ପାପ କରନି, ନର୍କକୁ ଯିବ, ସତ କଥା କହୁଛି।
ଏତେ ବି ଖରାପ କଥା ଭାବନି। ଦେଖ, ଆମେ ତାର ମଉସା ମାଉସୀ ହେଇପାରିବା। ଆରେ ମା ବାପା କିଏ ଆଉ ମଉସା ମାଉସୀ କିଏ? କହନ୍ତି ନା ମାଉସୀ ଆଉ ମଉସା ବାପା ମା ସମାନ।
13, 14, 15।
ଦୁର୍ଗା, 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 ତୁ କଣ କରୁଛୁ ମା? ଇଏ ଆପଣ କଣ କରୁଛନ୍ତି? ଏ ଅବସ୍ଥାରେ ତାକୁ କଣ କରୁଛନ୍ତି ଏମିତି? ଉଠବସ କାହିଁ କରୁଛି ସେ? ଆରେ ସେ ଏମିତି କଣଟା ଭୁଲ କରୁଛି ଯେ ଏମିତି ଶାସ୍ତି ଦଉଛନ୍ତି ତାକୁ ଆପଣ?
କଣ ଗୋଟେ ତୁ କହିଲୁ ଏ ଅବସ୍ଥାରେ? ଏ ଅବସ୍ଥାରେ ମାନେ?
ନାଇଁ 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 ସ୍ତୁତି, ମୁଁ ଏ ବୁଢାକୁ ଦୁର୍ଗାର ପ୍ରେଗନେନ୍ସି ବାବଦରେ କହିବାଟା କିଛି ଉଚିତ ହବନି।
ଆରେ କିଛି କହୁନୁ କାହିଁକି ସ୍ତୁତି? ଏ ଅବସ୍ଥାରେ ମାନେ କଣ?
ଦେଖିପାରୁନାହାନ୍ତି ଆପଣ ତାକୁ ଏ ପରିସ୍ଥିତିରେ ଆପଣ ଉଠବସ କରୁଛନ୍ତି। ମୋ ଭଉଣୀ ଉପରକୁ ଆପଣଙ୍କୁ ଦୟା କାହିଁକି ଆସୁନି? କାହିଁକି ଏତେ ନିର୍ଦ୍ଦୟ ଆପଣ? ତାକୁ ଏମିତି ଶାସ୍ତି କାହିଁକି ଦଉଛନ୍ତି ଆପଣ?
ଏ ସେତେବେଳୁ ଖାଲି ବକର ବକର ହଉଛି, ଚୁପ୍ କର। କିଏ କହିଲା ଯେ ମୋ ବାବା ମତେ ଶାସ୍ତି ଦଉଛନ୍ତି ବୋଲି? ବେଶୀ ଗୋଟେ, ମୋ ବାବା ମତେ କିଛି ବି ଶାସ୍ତି ଦଉନାହାନ୍ତି ହେଲା। ମୋ ବାବାର ତ ଆଣ୍ଠୁ ପେନ୍ କରୁଛି, ମୁଁ ସେଥିପାଇଁ ନିଜେ ଉଠ ବସଉଛି। ମୁଁ ଯଦି 20 ଥର ଉଠ ବସେଇବି ନା, ମୋ ବାବାର ଆଣ୍ଠୁ ଭଲ ହେଇଯିବ। ବେଶୀ କହିଲା ଯେ ମୋ ବାବା ମତେ ଶାସ୍ତି ଦଉଛନ୍ତି। ଆଣ୍ଠୁ ପେନ୍ ଭଲ ହେଇନି କି?
ନାଇଁ ନାଇଁ ନାଇଁ, ଭଲ ହେଇନି, ଅଧା ଅଧା ଭଲ ହେଇଛି। ତୁ ଗୋଟେ କାମ କର, ଆଉ 20 ଥର ଉଠ ବସ, ତାହେଲେ ଯାଇକି ଭଲ ହବ।
ହଁ, ଅଧା ରହିଯାଇଥିଲା, ଠିକ ଠିକ। 16, 17, 18।
ଦୁର୍ଗା, ଦୁର୍ଗା, ମୋ ଭଉଣୀଟା ବା, ତୁ ଜମା ଜମା ଉଠ ବସାଉନା। କଥା ଟିକେ ଶୁଣ ମା, ଉଠ ବସେଇଲେ କଣ କାହାରି ପେନ୍ ଭଲ ହେଇଯିବ? ଏଇଟା କଣ ସମ୍ଭବ କହିଲୁ? ମୋ ମାଟା ଏମିତି କରନି।
ଓହୋ, ଛାଡ ମତେ, ଯୁଆଡେ ମୁଁ ଯାଉଛି ଖାଲି ମୋ ପଛେ ପଛେ ପଳେଇ ଆସୁଛି, ବେଶୀ ଗୋଟେ। ବାବା, ତମେ ଆକୁ ପାଟି କଲ, କଣ ଚାହୁଁଛୁ ତୁ? ତୁ ଚାହୁଁନୁ ଯେ ମୋ ବାବାର ଏ ଆଣ୍ଠୁ ପେନ୍ଟା ଭଲ ହେଇଯାଉ ବୋଲି? 19, 20, 20।
ବାସ୍ ବାସ୍ ବାସ୍,
ଭଲ ହେଇଗଲା ବାବା?
ଏବେ ମୋ ଗୋଡ ଏକଦମ ଭଲ ହେଇଗଲା। ତୁ ଗୋଟେ କାମ କର, ତୁ ଯା ସିଆଡେ ଖେଳିବୁ ଯା, ହେଲା ଯା।
ଠିକ ଅଛି ବାବା, ମୁଁ ଚାଲିଲି।
ସ୍ତୁତି, ତୋ ମନ ଭିତରେ ବହୁତ ରାଗ ଆସୁଛି ନା? ଇଚ୍ଛା ହଉଛି ମୋ ତଣ୍ଟିଟାକୁ ଚିପି ଦେବା ପାଇଁ, କିନ୍ତୁ ଅଫସୋସ ସେମିତି କିଛି ବି କରିପାରିବୁନି, କାହିଁକି ନା ତୋ ଭଉଣୀର ଜୀବନ ମାନେ ତୋ ଜୀବନ ଏବେ ମୋ ହାତ ମୁଠାରେ। ସେଥିପାଇଁ ତୁ ଆଉ ଗୋଟେ କଥା ଶୁଣିନେ, ମୁଁ ଭାବିଥିଲି ତତେ କେବଳ କାଠ କଣ୍ଢେଇ କରି ମୁଁ ନଚେଇବି, କିନ୍ତୁ ଏ ଦେଖ ମୋ ଭାଗ୍ୟ କେମିତି ମୋ ସାଥ ଦଉଛି। ତମେ ଦି ଭଉଣୀ ଏବେ ମୋ ହାତର କାଠ କଣ୍ଢେଇ, ଦି ଜଣକୁ ଯେମିତି ନଚେଇବି ସେମିତି ନାଚିବ ତମେ ଦି ଜଣ। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖ ତମ ଦି ଭଉଣୀଙ୍କ ସହିତ ମୁଁ କଣ କଣ କରୁଛି।
ରୁହ, ତମେ ଏମିତି କଣ ବିହେଭ କରୁଛ?
ବେଶୀ କଥା କୁହନି। ସେତେବେଳୁ ମୁଁ କହୁଛି ମୋ ପାଖକୁ ଆସନି, ଦୂରେଇ ରୁହ। ତମେ ଜମା ବି ଭଲ ଲୋକ ନୁହଁ, ତାପରେ ବି ତମେ ବାର ବାର ମୋ ପାଖକୁ ଆସୁଥିଲ।
ଆଚ୍ଛା ହଉ ହଉ, ତମେ ରାଗନି, ତମେ ଗୋଟେ କାମ କର, ତମେ ସେଇଠି ବସ।
ନା, ମୁଁ ବସିବିନି।
ଦେଖ ଦୁର୍ଗା, ତମେ ସେଇଠିକି ଆସ ଆଉ ବସ। ଦେଖ, ମୁଁ କେହି ପର ନୁହଁ, ମୁଁ ହଉଛି ତମ ସ୍ୱାମୀ, ତମ ହଜବେଣ୍ଡ। ଇନଫ୍ୟାକ୍ଟ ମୁଁ ତମକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ଆସ।
ଏ ଚୁପ୍ ଚୁପ୍, ଯାହା ଇଚ୍ଛା ସେୟା କହିଦଉଛୁ ନା କଣ? ହଁ, ତୁ ମିଛୁଆଟା। ଆରେ ବେଶୀ ତୁ ତ ସେ ଯୋଉ ଦାଢିଆ ଅଙ୍କଲର ଭାଇ। ଆଜି ସକାଳେ ସେ ମୋ ଉପରେ କେତେ ଜୋରେ ପାଟି କଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ତୁ ତା ଭାଇ ମାନେ ତୁ ନିଶ୍ଚୟ ତା ଭଳିଆ। ହଁ, କହିଲା ନା।
ଯେତେ ଜଲ୍ଦି ଭଲ ହବ ଆମମାନଙ୍କ ପାଇଁ ସେତେ ଭଲ। ନହେଲେ ଏମିତି ଯଦି କରିବ ଭଉଣୀ ଭଲ ହବା ଦୂରର କଥା, ତା ଜୀବନ ହିଁ ଚାଲିଯିବ।
ସ୍ତୁତି, ମୁଁ ଠିକ କରିସାରିଛି। ଆଜିଠୁ ଦୁର୍ଗା ଏ ରୁମ୍ରେ ଶୋଇବ, ମୋର ଆଉ ସଭାଙ୍କର ନଜରରେ ରହିବ। ଅନ୍ୟ କାହା ରୁମ୍ରେ ରହିଲେ ସିଏ ନିରାପଦରେ ରହିବ ସେ କଥା କାହିଁ ମୁଁ ଅନୁମାନ କରିପାରୁନି।
କିନ୍ତୁ ଠିକ ଅଛି, ଆଜିଠୁ ଦୁର୍ଗା ଏଇ ରୁମରେ ରହିବ। ମୁଁ ଜାଣିଛି ମା, ଆପଣ ତାର ଭଲ କେୟାର ନେବେ।
ହ୍ୟାଲୋ ହ୍ୟାଲୋ, ମୁଁ ତ ଖାଇଦେଲି, ତୁ ଦେଖିଦେଲୁ। ତୁ ଏକଥା ଯଦି ଯାଇକି ଦୁର୍ଗା ଆଗରେ କହିଦେବୁ ତାହେଲେ କଣ ହବ? ଦୁର୍ଗା ଭାବିବ ମୁଁ ବ୍ରତ ଫ୍ରତ କିଛି ରଖିନି, ଖାଲି ନାଟକ କରୁଛି, ଏଇଆ ନା? ଯା ଯା, ଦୁର୍ଗା କହିବୁ ଯା। କଣ କହିବୁ ଦୁର୍ଗା? କହିବୁ ମୁଁ ମିଠା ଖାଇଛି, ଏଇଆ ତ? ନାଇଁ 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 ନାଇଁ, ସେ ତୋ କଥାକୁ କେବେ ବି ବିଶ୍ୱାସ କରିବ ନାହିଁ ଲୋ ସ୍ତୁତି। ବାহ, କି ସୁଆଦିଆ ମିଠା! ଆଜି ଏ ମିଠା କାହିଁକି ସୁଆଦିଆ ଲାଗୁଛି ଜାଣିଛୁ? କାହିଁକି ନା ୟା ଭିତରେ ମୋ ଜିଦ୍ର ସ୍ୱାଦ ଅଛି। ଦୁର୍ଗା, ଦୁର୍ଗା ଖୋଜୁ ନା? ଏ ଦୁର୍ଗା ତ ଏଇ ଜଷ୍ଟ ବ୍ରେକଫାଷ୍ଟ ସାରିକି ତା ରୁମକୁ ଯାଇଛି, ନାଇଁ ମାନେ ମୋ ରୁମକୁ ଯାଇଛି।
ହେଲେ ଏ ଖାଦ୍ୟ ସବୁ ଏଠି ଥୁଆ ହେଇଛି, ହେଲେ ଘର ଲୋକ କେହି ବି ନାହାନ୍ତି, କୁଆଡ଼େ ଗଲେ?
ବାବା, ଆରେ ଆରେ ବାବା, ଆରେ ଆରେ, ଇଏ କଣ ହେଲା?
ଆମ ଗୋଡ଼।
ହଁ, ତମ ଗୋଡ କଣ ପାଇଁ ପେନ୍ ହଉଛି? କୋଉଠି ବାଜିଗଲା କି? କୋଉଠି ପଡିଗଲ କି? କଣ ହେଇଛି ବାବା?
ଆରେ ଦୁର୍ଗା, ତୁ ମୋ ପାଇଁ ବ୍ରତ ରଖିଥିଲୁ ନା? ହେଲେ ତୁ ତ ଏବେ କଣ ନା କଣ ଗୋଟେ ଖାଇବାକୁ ଯାଉଥିଲୁ, ସେଇଥିପାଇଁ ମତେ ଏ ଶାସ୍ତି ମିଳିଲା। ଓ ମାଲୁ, ମୋ ଗୋଡ଼।
ବାବା, ତମକୁ ମୋ ଯୋଗୁ ଶାସ୍ତି ମିଳିଲା?
ଆଉ ନୁହେଁ ତ କଣ? ତୁ ବ୍ରତ ରଖିକି ଲୁଚି ଲୁଚି ଖାଇବାକୁ ଯାଉଥିଲୁ, ସେଇଥିପାଇଁ ଠାକୁର ମୋ ଉପରେ ରାଗିଗଲେ ଆଉ ମତେ ଏ ଶାସ୍ତି ଦେଲେ। ଆଉ ମାଲୁ।
ଏ ଭଗବାନ, ଏ ଖାଇବା ପାଇଁ ତମର ଗୋଡ ମାଡ ହେଲା, ତମକୁ କଷ୍ଟ ହେଲା ବାବା, ତମକୁ ଭଗବାନ ଶାସ୍ତି ଦେଲେ।
I'm sorry, I'm sorry ବାବା, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି କି ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡିବ। ହେଲେ ମୁଁ କଣ କରିଥାନ୍ତି ବାବା କହିଲ? ମତେ ନା ଭୋକ ଲାଗୁଥିଲା, ଆଉ ସେଇଠି ନା ନୁଡଲ୍ସ ଥିଲା, ତାକୁ ଦେଖିଲା ପରେ ମୋର ନା ଲୋଭ ଆହୁରି ବଢିଗଲା। ସେଥିପାଇଁ ମୁଁ ତାକୁ ଲୁଚି ଲୁଚି ଖାଇବାକୁ ଯାଉଥିଲି। ହେଲେ ଆଉ ଏମିତି ଭୁଲ କରିବିନି ବାବା, ମୁଁ ଆଉ ଜମା ବି ଖାଇବିନି, ସତ କହୁଛି, ମୁଁ ସତ କହୁଛି ବାବା। I'm sorry, I'm sorry ବାବା। ମୁଁ ପ୍ରମିସ କରୁଛି ତମକୁ ବାବା, ଏ ବ୍ରତ ନ ସରିବା ଯାଏ ମୁଁ ଖାଇବିନି, ମୁଁ କିଛି ବି ଖାଇବିନି। ସେ ଯେତେ ଭଲ ଖାଇବା ଥାଉ ପଛେ ମୁଁ ଖାଇବିନି, ପ୍ରମିସ, ପ୍ରମିସ ବାବା।
ନାଇଁ ନାଇଁ ନାଇଁ, ତୁ କାନ୍ଦିନି, କାନ୍ଦିନି ମା, ତୁ କାନ୍ଦିନି। ତୁ ଜାଣିଛୁ ଖାଇବା ଏଠି କିଏ ରଖିଥିଲା?
ନାଇଁ ବାବା, ମୁଁ ଜାଣିନି।
ସିଏ ଦେଖ ଦେଖ, ସେଇ ଏଠି ରଖିଥିଲା। ସେ ଚାହୁଁଥିଲା ତୋ ବ୍ରତ ଭାଙ୍ଗି ଯାଉ, ସେଇଥିପାଇଁ ସେ ଜାଣିଶୁଣି ସେ ଖାଇବା ଏଠି ରଖିକି ତୋ ଉପାସ ଭାଙ୍ଗିବାକୁ ଚାହୁଁଥିଲା।
ତାକୁ ସୁଧାରି ପାରୁନି, ତାକୁ ସୁଧାରି ପାରୁନି ମୁଁ।
ସେ ତାଙ୍କୁ ବାବା ବୋଲି ଭାବୁଛି, କିନ୍ତୁ ତାକୁ ଏବେ ତାର ବାବା ଦରକାର ନାହିଁ, ତାକୁ ଗୋଟେ ମାଟେ ଦରକାର, ଯିଏ ତାର ସବୁ ସୁଖ ଦୁଃଖ ବୁଝି ତାର ଯତ୍ନ ନେଇପାରୁଥିବ, ତାକୁ ଠିକ ଢଙ୍ଗସେ ପାଳି ପାରୁଥିବ। କହନ୍ତି ନା, ମା ହଉଛି ଦେବୀ। ତାକୁ ଏଇଥିପାଇଁ ଏ କଥା ଦିଆଯାଇଛି ଯେ ସନ୍ତାନକୁ ସେ ଯେତେ ଭଲ ପାଏ ସେତିକି ଭଲ ପାଇବା ଏ ଦୁନିଆରେ କେହି ବି ତାକୁ ଦେଇପାରିବେନି। ସେଥିପାଇଁ ତୋ ଭଉଣୀ ପାଇଁ ତୋତେ ମା ହବାକୁ ପଡିବ ସ୍ତୁତି। ମା ହେଇକି ତାର ଯତ୍ନ ନବାକୁ ପଡିବ ତତେ, ନହେଲେ ଏ ଘରେ ସେ ବଞ୍ଚିବ କେମିତି କହୁନା? ଏଠି କିଏ ତାର ଯତ୍ନ ନବ? ଏଠି ତ ସମସ୍ତେ ତାର ଶତ୍ରୁ।
କଣ ହେଲା, ତମର ମୋ କଥାକୁ ବିଶ୍ୱାସ ହଉନି? ବିଶ୍ୱାସ କର ଦୁର୍ଗା, ମୁଁ ସତ କଥା କହୁଛି। ମୋ ହାତ ଉପରେ ହାତ ରଖ। ଯଦି ତମେ ମୋ ହାତ ଉପରେ ହାତ ରଖିଲ, ତାହେଲେ ମୁଁ କହିଛି ଆଗରୁ ଯେ ମୁଁ ତୁମକୁ ଢେର ସାରା ଚକୋଲେଟ ଦେବି, ସତରେ ଆଣିକି ଦେବି। ରଖ।
ସାଙ୍ଗ।
ଅଭି, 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 ତମେ ଏଇଠି ଅଛ? ମୁଁ ତମକୁ ସବୁଆଡେ ଖୋଜି ସାରିଲିଣି। ଆରେ।
ଆରେ ଆରେ ଆରେ
ଅଭି, ଏଇଟା ସେଇ ଟେଡି ନା ଯୋଉଟା ମୁଁ ତମକୁ ପିଲାବେଳେ ଗିଫ୍ଟ କରିଥିଲି? ହଁ, ତ ସେଇ ଟେଡି ଲାଗୁଛି। ଅଭି, ତମେ ଏଇ ଟେଡିକୁ ଏପର୍ଯ୍ୟନ୍ତ ସମ୍ଭାଳିକି ରଖିଛ। Wow, so sweet of you. ଆକୁ କୁହନ୍ତି ପକ୍କା ବାଲା ଦୋସ୍ତି। ତମେ ସତରେ ମୋର ବେଷ୍ଟ ଫ୍ରେଣ୍ଡ।
ଆଇସା, କଣ ବଦମାସି ହଉଛି ଏସବୁ? ହଁ, ଦିଅ ସେ ଟେଡି ତାଙ୍କୁ। ଏ ଟେଡି ତମର ନୁହଁ କି ମୁଁ ଏ ଟେଡି ତମ ପାଇଁ ଆଣିନି, ଦୁର୍ଗାଙ୍କ ପାଇଁ ଆଣିଛି। ଦିଅ ତାଙ୍କୁ।
ଆଉ କଣ କହିଲେ ତମେ? ଫ୍ରେଣ୍ଡସିପ ତମର ଆଉ ମୋ ଭିତରେ।
ସାଙ୍ଗ, ମୋ ସାଙ୍ଗ ମରିଗଲା, ମୋ ସାଙ୍ଗ ମରିଗଲା। ସାଙ୍ଗ, ଏ ବଦମାସ ପିଲା ମୋ ସାଙ୍ଗକୁ ମାରିଦେଲା। ସବୁ ତୋ ଯୋଗୁ ହେଇଛି। ଛୁନା ମତେ, ତୁ ଛୁନା ଜମା, ତୁ ଜମା ବି ଭଲ ନୁହଁ। ଆଜି ପରଠୁ ମୁଁ ତୋ ସାଙ୍ଗରେ ଆଉ କେବେ ବି ଖେଳିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ମନ ଖୁସି ହେଇଗଲା ତ? ମନଟା ଏବେ ଶାନ୍ତି ହେଇଗଲା ତ? ଏହା କରିବାକୁ ଆସିଥିଲ ନା ତମେ ଏଠି? ଛି! ଦୁର୍ଗା, ଦୁର୍ଗା,
ତୁ ଛାଡ଼, ଛାଡ଼, ଛାଡ଼ ମତେ। ଆରେ
ନାଇଁ, ରୁହନି, ରୁହନି,
ମତେ ଏମିତି କାଇଁ ଧରୁଛୁ? ଛାଡ଼, ଛାଡ଼।
ଛାଡ଼ି ପାରିବିନି।
ତୁ ଆଉ ସେ ଯୋଉ ମାଙ୍କିଡି ଦି ଜଣ ଯାକ ଜମା ବି ଭଲ ନୁହଁ, ବହୁତ ଖରାପ। ତମ ଦି ଜଣଙ୍କ ନାଁରେ ମୋ ବାବାଙ୍କୁ କହିକି ଗାଳି ଶୁଣେଇବି। ଛାଡ଼, ଛାଡ଼ ମତେ, ଛାଡ଼।
ନାଇଁ, ଛାଡ଼ିବିନି ମୁଁ।
ଛାଡ଼ିବୁନି ମତେ? ବାବା,
କଣ ବାବା? ମୁଁ ଛାଡ଼ି ପାରିବିନି, ଛାଡ଼ିଲେ ତମେ ତଳେ ପଡିଯିବ। ତୁ ଦେଖୁଛୁ ନା ନାଇଁ କେତେ ତଳେ ଅଛି ସେ ସିଢି? ଗଡି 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 ଯାଇ ତଳେ ପହଞ୍ଚିବ, ମୁଣ୍ଡ ମାଡ଼ ଫାଟିକି ଢୋ।
ପ୍ଲିଜ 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 ପ୍ଲିଜ, ମତେ ଛାଡ଼ିବୁନି, ପ୍ଲିଜ ପ୍ଲିଜ ପ୍ଲିଜ। ମୁଁ ମୋ ମୁଣ୍ଡ ଫଟେଇବାକୁ ଯାଉନି। ମୁଁ ତ ଏବେ କିଛି ବି ଖାଇବିନି, କିଛି ନୁହଁ ମାନେ କିଛି ନୁହଁ, ଖାଇବିନି ମୁଁ।
ମୋ କଥା ଶୁଣ, ମୋ କଥା ଶୁଣ ମା।
ଛାଡ଼, ମୁଁ କିଛି ଖାଇବିନି।
ଦୁର୍ଗା, ଅଭି, ଅଭି, ତମେ ତାକୁ ଡାକ, ତମେ ତାକୁ ଡାକ, ସେ କିଛି ଖାଇନି।
ସ୍ତୁତି, ଚାଲ ଚଲେଇଥିଲୁ ନା? ଦେଖ, ତୋ ଚାଲ ଉଲ୍ଟା ପଡ଼ିଗଲା।
କାହିଁକି ବାବା, କଣ ପାଇଁ କରୁଛ ତମେ ଏମିତି ସବୁ? ତାଙ୍କୁ ଏମିତି ହଇରାଣ କଣ ପାଇଁ କରୁଛ? ତମେ ଜାଣିଛ କେବଳ ସିଏ ତମ ପାଇଁ ଉପବାସ କରିଛନ୍ତି, ବ୍ରତ ରଖିଛନ୍ତି, ଖାଦ୍ୟର ଗୋଟେ ଟୁକୁଡ଼ା ବି ପାଟିରେ ଦେଇନାହାନ୍ତି, କିନ୍ତୁ ତମେ ତାଙ୍କ ସହିତ ଏମିତି କରୁଛ। ପ୍ଲିଜ ତମେ ଯାଅ, ତାଙ୍କୁ ବୁଝାଅ, ସେ ଏଟଲିଷ୍ଟ କିଛି ତ ଖାଇବେ।
ଶୁଣ, ଯୋଉ ପର୍ଯ୍ୟନ୍ତ ଏଇ ସ୍ତୁତି ହାତ ଯୋଡ଼ି ଆଣ୍ଠୁ ମାଡ଼ି ମୋ ସାମ୍ନାରେ ଭୁଲ ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ଦୁର୍ଗାକୁ ଖାଇବାକୁ କହିବି ନାହିଁ। ଯଦି ଏ ସ୍ତୁତିର ତା ଭଉଣୀ ପାଇଁ ଏତେ ଚିନ୍ତା, ତାହେଲେ ତାକୁ କହ ସେ ଆଣ୍ଠୁ ମାଡ଼ି ମୋ ସାମ୍ନାରେ ମତେ ଭୁଲ ମାଗୁ, ତାପରେ ଜାଣିବ କଥା ହେଲା।
ନାଇଁ ଭାଉଜ, ତାଙ୍କ ଆଗରେ ଆଣ୍ଠୁ ମାଡ଼ି ମୁଣ୍ଡ ନଈ କ୍ଷମା ମାଗିବା ଦରକାର ନାହିଁ। ମତେ କିଛି କରିବାକୁ ପଡ଼ିବ।
ଆପଣ ଯାହା ଚାହୁଁଥିଲେ ମୁଁ ସେୟା କରିଛି।
ଦେଖନ୍ତୁ, ଆଣ୍ଠୁ ମାଡ଼ି ତଳେ ବସିଛି, ହାତ ଯୋଡ଼ି ଆପଣଙ୍କଠୁ କ୍ଷମା ମାଗୁଛି। ମୋ ଭଉଣୀକୁ ଟିକେ ଖାଇବାକୁ କୁହନ୍ତୁ, ପ୍ଲିଜ ପ୍ଲିଜ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି। ଦେଖନ୍ତୁ, ଯୁଦ୍ଧରେ ତ ହାତରେ ଯଦି ଶସ୍ତ୍ର ନଥାଏ, ତାହେଲେ ଶତ୍ରୁ ବି ତାପରେ ଅସ୍ତ୍ର ଉଠାଏନି। ତାହେଲେ ମୋ ଭଉଣୀର ତ ମୁଣ୍ଡ ବି ଠିକ ନାହିଁ। ତାପରେ ଟିକେ ଦୟା କରନ୍ତୁ ପ୍ଲିଜ, ତାକୁ ଖାଇବାକୁ କୁହନ୍ତୁ। ଏତିକି ତ ଦୟା କରିପାରିବେ ନା ଆପଣ? ପ୍ଲିଜ।
ଏବେ ଯାଇ ତୋ ବାଟକୁ ଆସିଲୁ। ତୁ କଣ ଭାବୁଛୁ, ଏମିତି କରିକି ମୁଁ ତୋ ଭଉଣୀ ଉପରେ ରାଗ ସୁଝଉଛି? ନାଇଁ ନାଇଁ ସ୍ତୁତି, ନାଇଁ। ତମେ ଦି ଭଉଣୀ ଏକାଠି ହେଇକି ମତେ ବହୁତ ପାଣି ପିଏଇଛ। ଏବେ ତ ମୋ ପାଳି, it's my turn. Durga ବାହାନାରେ ମୁଁ ତତେ
ବାବା, ବାବା, ତମେ ଆସିଗଲ, ତମେ ଆସିଗଲ ବାବା।
ମୁଁ ଆସିଛି, ଦେଖ ତୋ ପାଇଁ କେତେ ଖାଇବା ନେଇକି ଆସିଛି, ଦେଖ।
ମୋ ପାଇଁ ଆଣିଛ?
ବସ୍ ବସ୍ ବସ୍, ଖାଇବ, ବସ୍ ବସ୍।
ହେଲେ ବାବା, ତମେ ମତେ ମିଛ କାହିଁ କହିଲ? କୁହ, ମିଛ କାହିଁ କହିଲ?
ଆରେ ବାବା, ମୁଁ ତୋତେ ମିଛ କୋଉଠି କହିଲି? ସେ ସାଧୁ ବାବା ନା ପୂଜା କରିକି ଆମ ବ୍ରତ ଭାଙ୍ଗିବାକୁ ଆସିଥିଲା। ସିଏ ମତେ ଯାହା ଖାଇବାକୁ ଦେଲା, ସେଗୁଡ଼ା ତ ସବୁ ପ୍ରସାଦ ଥିଲା। ଆଉ ତା ଛଡା ଏମିତିରେ ତ ସନ୍ଧ୍ୟା ପରେ ଆଉ ବ୍ରତ ରଖାଯାଏନି, ବ୍ରତ ଭଙ୍ଗାଯାଏ। ହେଲା, ସନ୍ଧ୍ୟା ପରେ ତ ଖିଆ ହୁଏ ନା, ସେଥିପାଇଁ ମୁଁ ଖାଇଦେଲି।
ଓହୋ, ଏମିତି କଥା ତାହେଲେ। ତାମାନେ ଏବେ ସନ୍ଧ୍ୟା ହେଇଗଲା, ଆମ ବ୍ରତ ସରିଗଲା, ଆମେ ଏବେ ଖାଇପାରିବା ବାବା?
ହଁ, ଆରାମରେ ଖାଇପାରିବା ଆମେ।
ଠିକ ଅଛି। ହେଲେ ବାବା, ତମେ ଯୋଉ ମୋ ପାଇଁ ଖାଇବା ଆଣିଛ ନା, ପ୍ରଥମେ ତମେ ଖାଇବ, ତାପରେ ଯାଇ ମୁଁ ଖାଇବି, ଠିକ ଅଛି? ରୁହ ରୁହ, ଆ କର।
ବାବା, ଏବେ ତାଙ୍କୁ ଟିକେ ଖୁଆଇଦିଅ।
ବାବା, ମୁଁ ସେଇଥିପାଇଁ ପରା ଏଠିକି ଆସିଛି।
ହ୍ୟାଲୋ, ହଁ, ଅଭିନବ କହୁଛି। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓହୋ, ଭୋକରେ ମୋ ପେଟ କେତେ ଜୋରେ କାଟୁଥିଲା ଜାଣିଛ ନା ବାବା? ଶୀଘ୍ର ବାବା। ଏବେ ତମେ ମତେ ଖୁଆଇବ, ମୋ ବ୍ରତ ଭାଙ୍ଗିବ। ଇଏ ଏମିତିରେ ବି ସନ୍ଧ୍ୟା ହେଇଗଲା, ମୋର ବି ବ୍ରତ ଭାଙ୍ଗିଗଲା।
ଖାଇବା ପଡିଗଲା। ଖାଇବା ତଳେ ପଡିବା ଜମା ଭଲ ନୁହେଁ। ଲକ୍ଷ୍ମୀ ଛାଡିଯିବେ ଏ ଘରୁ। ଏ ଭଗବାନ, ଅନ୍ନର ଅପମାନ କରିବା ଉଚିତ ନୁହେଁ। କଣ କରିବା, ସବୁ ଯାକ ଖାଇବା ତ ତଳେ ପଡିଗଲା, କେମିତି ଖାଇବାକୁ ଦେବି ମୁଁ ତତେ?
ନାଇଁ ବାବା, ତମେ ନା ମନ ଦୁଃଖ କରନି। ଏ ସବୁ ଖାଇବା ତମେ ମୋ ପାଇଁ ଆଣିଥିଲ ନା?
ପୁଣି କଣ ହେଲା? ପୁଣି କାଇଁ ମୁଁ ହଉଛୁ?
ନା ବାବା, ମୁଁ ନା ତଳେ ଶୋଇପାରିବିନି। ତଳେ ଶୋଇଲାଟା ମୋର ଅଣ୍ଟା ଭାରି ଜୋରେ ବଥା କରୁଛି। ସେଥିପାଇଁ ମୁଁ ଭାବୁଥିଲି କି ମା ଆଉ ମୁଁ ଆମେ ଦି ଜଣ ଉପରେ ଶୋଇପଡିବୁ, ତମେ ତଳେ ଶୋଇପଡିବ। ଆଉ ବଢିଆ ବି ହବ, ମୁଁ ତମ ନା ଏମିତି ଏମିତି ତଳକୁ ହାତ କରିକି ତମକୁ ଧରିକି ଶୋଇପାରିବି। ହଁ, ଯାଅ ବାବା, ତମେ ତଳେ ଶୋଇବ, ମା ଆଉ ମୁଁ ଉପରେ ଶୋଇବୁ।
ମୁଁ ତଳେ ଶୋଇବି?
ବାବା, ବହୁତ ଜୋରେ ଅଣ୍ଟା କାଟୁଛି, ସତ କହୁଛି, ତମେ ଯାଅ ତଳେ ଶୋଇବ ପ୍ଲିଜ। ବାବା, ଯାଅ ନା ତଳେ ଶୋଇବ। ଖଟ ଉପରେ ଶୋଇଲେ ନା ମତେ ସାଙ୍ଗେ ସାଙ୍ଗେ ନିଦ ହେଇଯିବ, ଆଉ ତଳେ ଶୋଇଲେ ମତେ ଜମା ବି ନିଦ ହବନି। ଅଣ୍ଟା ବହୁତ ଜୋରେ କାଟୁଛି ବାବା, ସତ କହୁଛି।
ଭାବୁଛ କଣ ଯେ? ଝିଅ କହୁଛି ଯେତେବେଳେ ତଳକୁ ଆସୁନା।
ବାବା ଯାଅ, ତମେ କହୁଥିଲ ନା ସକାଳେ ମିଟିଂ ଅଛି ବୋଲି, ଯାଅ ବାବା ଯାଅ।
ଓ ମାଲୋ!
ହଁ ହଁ, ଭୂତ ଭୂତ ଭୂତ। ହଁ ବାବା, ଠିକ ଠିକ, ଭୂତ ଏମିତି ପାଟି କରୁଥିଲା। ନାଇଁ ନାଇଁ ବା, ତମେ ହଁ ତମେ ହିଁ ଚିଲେଇଥିଲ। ହଁ, ଭୂତ ଭୂତ କିଛି ନାହିଁ। ହଁ ହଁ, ତମେ ଠିକ ସତ କଥା କହୁଥିଲ। ବାବା, ତମେ ନା ଏବେ ଶୀଘ୍ର ଶୋଇପଡ, ସକାଳେ ତମର ମିଟିଂ ଅଛି ନା। ମା, ତମେ ଆସ ଉପରେ ଶୋଇବ ମୋ ସହିତ, ଆସ ଆସ ଶୀଘ୍ର ଆସ। ବାବା ପୁଣି ଶୋଇବେ ନା, ସକାଳେ ମିଟିଂ ଯିବେ। ଆସ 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 ଆସ। ହଁ, ନିଅ। ବାବା ବାବା ଶୋଇପଡ, ତମର ସକାଳେ ମିଟିଂ ଅଛି ନା। ଏମିତି ତ ବହୁତ ଲେଟ୍ ହେଲାଣି, ମୁଁ ବି ଶୋଉଛି। ହଁ, ଶୋଇଲି ବାବା, ଗୁଡ ନାଇଟ୍।
ଦୁର୍ଗା, ଦୁର୍ଗା, ଦେଖ ଦେଖ, ତୁ ତଳକୁ ଓହ୍ଲେଇଆ, ମୁଁ ନା ମିଠେଇ ଦେବି। ଏବେ ତଳକୁ ଓହ୍ଲେଇଆ, ମୋ ମାଟା ବା, ପ୍ଲିଜ ପ୍ଲିଜ, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ, ପ୍ଲିଜ।
ନା ନା, ମୋର ଦରକାର ନାହିଁ, ମତେ କିଛି ଦରକାର ନାହିଁ।
ଓହୋ, କାହିଁକି ସକାଳୁ ସକାଳୁ ଏଡେ ବଡ ପାଟି କରୁଛ? ପ୍ଲିଜ ଦୟା କର, ମତେ ଟିକେ ଶୋଇବାକୁ ଦିଅ।
ଦେଖିଲୁ ତ, ସବୁ ତୋ ଯୋଗୁ ହେଲା। ତୁ ଜମା ବି ଭଲ ନୁହଁ, ମୁଁ ତୋତେ ଜମା ବି ପସନ୍ଦ କରେନି। ତୋ ଯୋଗୁ ମୋ ବାବାର ନିଦ ଭାଙ୍ଗିଗଲା। କଣ ଚାହୁଁଛୁ ତୁ କହିଲୁ? ମୋର ସବୁ ପରିଶ୍ରମ ବେକାର ହେଇଗଲା। ତୁ ଯା ମା।
ଦୁର୍ଗା,
ଦୁର୍ଗା ଦୁର୍ଗା ଦୁର୍ଗା, ଛାଡ଼ ମତେ।
ଦୁର୍ଗା, ତୁ ମୋ କଥା କାହିଁକି ବୁଝୁନୁ? ତୁ ତଳେ ଖସି ପଡିବୁ ମା, ପ୍ଲିଜ, ତୁ ତଳକୁ ଓହ୍ଲେଇ ଖସି ପଡିବୁ।
ଛାଡ ମତେ। ଯୋଉଠି ଦେଖ ଖାଲି ମୋ ପଛେ ପଛେ ପଳେଇ ଆସୁଛି। କିଏ ତୁ? କିଏ ତୁ ମୋର?
ମୁଁ ତ
ଛାଡ।
ମତେ ପଚାରୁଛି ତୁ କିଏ? ମୋ ଭଉଣୀ, ତା ଭଉଣୀକୁ ପଚାରୁଛି ମୁଁ କିଏ? ମୁଁ ତୋତେ କଣ ଉତ୍ତର ଦେବି ଦୁର୍ଗା, କଣ ଉତ୍ତର ଦେବି କହ? ଯୋଉ ଭଉଣୀକୁ ସେ ଟିକେ ନ ଦେଖିଲେ, ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରୁନଥିଲା, ଆଜି ସେ ମତେ ପଚାରୁଛି ମୁଁ କିଏ? ଦୁର୍ଗା, ତୁ ସ୍ତୁତି ଦିଦିକି କେମିତି ଭୁଲିଗଲୁ କହନା? କେମିତି ଭୁଲି ଯାଇପାରିଲୁ?
ଭାଉଜ, ଭାଉଜ।
ଏ ବଦମାସ ପିଲାଟା ତ ପଳେଇ ଆସିଲା, ମୁଁ ଏବେ କଣ କରିବି ଯେ? ସବୁବେଳେ ପଳେଇ ଆସୁଛି। ହଁ, ଆଜି ଆକୁ ଗୋଟେ ମୁଁ ମଜା ଚଖେଇବି।
କଣ ହେଲା? କଣ ହେଲା?
ଭୂତ, ଏ ଭୂତ, ଭୂତ, ଏ ଭୂତ, ଭୂତ ଲୋ, ଡର ଲାଗୁଛି ମତେ, ଡର ଲାଗୁଛି।
ଭୂତ? କିଏ ଭୂତ?
ତମେ ସେ ଯୋଉ ଦାଢିଆ ଅଙ୍କଲ ଭଳିଆ, ତମେ ଯୋଉ ଦାଢି ରଖିଛ, ମତେ ଭାରି ଜୋରେ ଡର ଲାଗୁଛି।
ମାନେ ତମକୁ କଣ ଦାଢି ଦେଖିଲେ ଡର ଲାଗେ ନା କଣ?
ଡର ଲାଗିବନି କେମିତି ଯେ? ସେ ଯୋଉ ଦାଢିଆ ଅଙ୍କଲ ଭଳିଆ ତମର ବି ଦାଢି ଅଛି, ତ ମତେ ସେଥିପାଇଁ ଡର ଲାଗୁଛି। ବାବା, ଡର ଲାଗୁଛି ମତେ, ଭୂତ, ଭୂତ।
ତାମାନେ ତମେ ମତେ ଦେଖି ଡରୁଛ?
ହଁ, ସତ କହୁଛି, ଡର ଲାଗିବନି ଆଉ କଣ ଯେ? ଦେଖୁନ କେମିତି ଏଇ ଯୋଉ କଳା କଳା ନିଶ, ଏଇ କଳା କଳା ଦାଢି, ମତେ ଏମିତି ଦାଢି ଥିବା ଲୋକ ଦେଖିଲେ ବହୁତ ଡର ଲାଗେ। ଇଲୋ ବାପା ମା, ପୁରା ଭୂତ ଭଳିଆ। ହେ ଭଗବାନ, ଭୂତ, ଭୂତ, ଭୂତ। ତମେ ଯାଅ ଏଠୁ, ତମେ ଏଠୁ ଶୀଘ୍ର ମୋ ଆଖି ସାମ୍ନାରୁ ପଳେଇଲ।
ଆଚ୍ଛା ହଉ, ମୁଁ ଯଦି ଦାଢି କାଟିଦେବି ତାହେଲେ?
କାଟିଦବ? ଦାଢି କାଟିଦବ ମାନେ କଣ କହୁଛ?
ଆଚ୍ଛା, ତମକୁ ଗଣି ଆସେ ତ?
ମାନେ?
ମାନେ 1 2 3 4 ଗଣି ଆସେ ତ ସେଇଟା?
ଆଉ ନହେଲେ କଣ, ମୁଁ କଣ ଏତେ କଥା, ମତେ କଣ ଗଣି ଆସିବନି? ହଁ, ଆସେ ଆସେ।
ହଉ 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 ହଉ, ତମେ ଗୋଟେ କାମ କର, ତମେ 1ରୁ 20 ପର୍ଯ୍ୟନ୍ତ ଗଣିବା ଷ୍ଟାର୍ଟ କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି।
ହେଲେ କଣ ପାଇଁ?
ତମେ ଗଣ ତ।
ହଉ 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 ହଉ। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 10 ମିଶାଣ 10 20 ହେଇଗଲା। 20। ଏବେ ଆଖି ଖୋଲିବି, ଖୋଲିବି ଆଖି ଏବେ।
ଖୋଲ ଏବେ।
ଆରେ ବାह, ସତ କଥା ତ।
ଇଏ ରାକ୍ଷସ ହାତରେ ସେ ବୋଟଲ କାହିଁ ଧରିଛି? କଣ ଅଛି ସେ ବୋଟଲରେ?
ଆରେ ବାह, ଆଉ ଗୋଟେ, ଏଇଟା ବି ବଢିଆ ହେଇଛି ତ। ଇଏ କାଇଁ, ଏଇଟା କେମିତି ଦେଖାଯାଉଛି? ଆରେ ବାହ, ଏଇଟା ତ ବଢିଆ।
ଦୁର୍ଗା,
ବାବା,
ନେ, ମୁଁ ତୋ ପାଇଁ କ୍ଷୀର ଆଣିଛି।
ମୋ ପାଇଁ ଆଣିଛ?
ହୁଁ, ତୋ ପାଇଁ।
ଦେଲ ଦେଲ। ବାବା, ତମେ ଗୋଟେ କଥା ଜାଣିଛ? ମତେ ନା କ୍ଷୀର ବହୁତ ପସନ୍ଦ।
ପିଇଦେ।
ଇଏ ବୁଢା ସେ ବୋତଲରୁ କଣ ଗୋଟେ ବାହାର କରିକି କ୍ଷୀରରେ ମିଶେଇଲା। ଇଏ ମୋ ଭଉଣୀକୁ ମାରିଦେବନି ତ? ଦୁର୍ଗା, ତୁ ସେ କ୍ଷୀର ପିଇନା।
ପିଇବିନି? କାହିଁକି ପିଇବିନି?
ନାଇଁ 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 ଦୁର୍ଗା, ନାଇଁ ଦୁର୍ଗା, ତୁ ସେ କ୍ଷୀର ପିଇନା। ଦେଖ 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 ଦେଖ, ମତେ ବିଶ୍ୱାସ କର। ସେ ଇଏ ନା ସେ କ୍ଷୀରରେ କିଛି ମିଶେଇଛନ୍ତି। ପିନା ପିନା, ମୁଁ ନିଜେ ଆଖିରେ ଦେଖିଛି। ପିନା ମୋ ମାଟା ବା, ପ୍ଲିଜ ପିନା ପିନା। ନାଇଁ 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 ନାଇଁ, ସମ୍ଭବ ଠିକ କହୁଥିଲେ, ସମ୍ଭବ ଠିକ କହୁଥିଲେ ଏକଦମ। ମୁଁ ଦୁର୍ଗାର ପ୍ରେଗନେନ୍ସି ବିଷୟରେ କାହାକୁ କିଛି କହିପାରିବିନି, କାହାକୁ କିଛି କହିପାରିବିନି, ଅଭିନବକୁ କିଛି କହିପାରିବିନି। ନାଇଁ ନାଇଁ ନାଇଁ, ଇଏ ଇନ୍ଦ୍ରଜିତ ମାରୁତି ରାକ୍ଷସ, ଇଏ ତାକୁ ହିଁ ମାରିଦେବ। ଇଏ ମୋ ଭଉଣୀ ଛୁଆକୁ ହିଁ ମାରିଦେବ। ମୋ ଛୁଆକୁ ମାରିଦେଇଥିଲା ନା, ଇଏ ତାକୁ ହିଁ ମାରିଦେବ। ନାଇଁ ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି, କାହାକୁ କିଛି କହିବିନି, ମୁଁ କାହାକୁ କିଛି କହିବିନି। ମୋ ଭଉଣୀର ପ୍ରେଗନେନ୍ସି ବିଷୟରେ କେବଳ ମୁଁ ମୋ ନିଜ ଭିତରେ ରଖିବି। କାହାକୁ କିଛି କହିବିନି, କାହାକୁ କିଛି କହିବିନି, କାହାକୁ କିଛି କହିବିନି। ଇନଫ୍ୟାକ୍ଟ ଅଭିକୁ ବି ନୁହେଁ। ନାଇଁ।
କଥା କଣ କି, ଆଜି ଗୋଟେ ବହୁତ ବଡ ଦିନ।
ବଡ ଦିନ? ଓ ବାବା,
ଆଉ ଘରକୁ ବହୁତ ସାରା ଲୋକ ଆସିବେ।
ବହୁତ ଲୋକ ଆସିବେ?
ବହୁତ।
ହେଲେ କଣ ପାଇଁ ବାବା, ଏତେ ଲୋକ ଆମ ଘରକୁ କଣ ପାଇଁ ଆସିବେ? ଆଜି କଣ କିଛି ପାର୍ଟି ଅଛି କି? ମାନେ କାହାର ଜନ୍ମଦିନ ଅଛି କି?
ହଁ, ସେମିତି କିଛି ଭାବ। ସେଥିପାଇଁ ତୋ ବାବା ଚାହୁଁଛି ତୁ ସେମିତି କିଛି ଗୋଟେ କାମ କର ଯୋଉଥିପାଇଁ ତୋ ବାବା ଗର୍ବ କରିବେ।
ଗର୍ବ? ଗର୍ବ ମାନେ କଣ ବାବା?
ଗର୍ବ? ଆରେ ହେ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
ମୋ ପାଇଁ? କଣ ବାବା?
ତୁ ନେ ନେ, ଖାଇକି ଦେଖ, ଖାଇକି ଦେଖ କଣ ଲାଗୁଛି।
ଖାଇବି?
ଆଁ କର, ଆଁ କର, ଆଁ କର।
ମୁଁ ସବୁ କିଛି ଯୋଗାଡ଼ କରିଦେଇଛି, ମାନେ ପୂଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ କିଛି ଆଣିକି ରଖିଦେଇଛି।
ତ ଏ କଥା ପାଇଁ ଏତେ ଖୁସି ହବା କଣ ଦରକାର?
ଭାଇ, କଥା ତ ଖୁସି ହେଲା ଭଳି ନା, ମାନେ ଦୁର୍ଗା ଆଉ ସ୍ତୁତି ଦି ଭଉଣୀଙ୍କର ସପୋର୍ଟ ସିଷ୍ଟମ ତ ସବୁଦିନ ପାଇଁ ଏବେ ଶେଷ ହେଇଯାଇଛି। ମାନେ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ମାନେ ଦୁର୍ଗାର ମେମୋରି ଫେଲ୍। ଏବେ ତ ଆପଣଙ୍କ ରାସ୍ତା କ୍ଲିୟର। ମୁଁ ତ ଏଇ ଖୁସିକୁ କଣ୍ଟ୍ରୋଲ କରିକି ରଖିପାରୁନି ଭାଇ।
ତମର ଖୁସି କଣ୍ଟ୍ରୋଲ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। କହିବି ସେ ଉପାୟ କଣ?
ନାଇଁ ନାଇଁ ଭାଇ, ଏସବୁର କିଛି ଦରକାର ନାହିଁ। ଏ ଦୁଃଖୀ ପରିବେଶରେ ମୋର ଖୁସି ହବା କିଛି ଦରକାର ନାହିଁ। ମୋ ଖୁସି ମୋ ପାଖରେ ଥାଉ। ହଁ,
ଏଥର ଯାଇକି ତମେ ଠିକ ବାଟକୁ ଆସିଲ ମଝିଆ ବୋହୂ।
ହେଲେ ଭାଇ, ଏମିତିରେ ତ ଆପଣ ଦୁଃଖୀ ହେଲା ଭଳି ଜଣା ପଡୁନାହାନ୍ତି।
Shut your mouth, just shut your mouth. ଏବେ ମୁଁ କେମିତି ଦେଖାଯାଉଛି ମଝିଆ ବୋହୂ? ଦୁଃଖୀ ଥିଲା ଭଳିଆ ଜଣା ପଡୁଛି ତ?
ଭାଇ, ଆପଣ ତ ମହାନ। ହଁ, ଏବେ ତ ଆପଣ ପୁରା ଦୁଃଖରେ ଭାଙ୍ଗି ପଡିଲା ଭଳି ଜଣା ପଡୁଛନ୍ତି। ହଁ।
ଭାଇ, ମତେ ବି ଟିକେ ସେ ଯୋଉ ଶିଶିରେ ପାଣି ଅଛି ନା, ସେଇଥିରୁ ଟିକେ ଦଉନାହାନ୍ତି, ମୁଁ ବି ଟିକେ ଲଗେଇକିରି ଟିକେ ଆକ୍ଟିଂ କରିଦିଅନ୍ତି, ମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ନାଇଁ, ମାନେ ମୁଁ କଣ କହୁଥିଲି କି ଭାଇ, ଯଦି ମୁଁ ଏଇ ସମୟରେ ଦୁଃଖୀ ନ ଜଣା ପଡ଼ିବି ତାହେଲେ ଘର ଲୋକ ଭାବିବେ ଯେ ମୁଁ ସେଇଥିପାଇଁକା କହୁଥିଲି। ଭାଇ, ମତେ ବି ଟିକେ ଦିଅନ୍ତୁ ନା, ସେ ଶିଶିରେ ଯୋଉ ପାଣି ଅଛି, ମୁଁ ବି ଟିକେ ଲଗେଇକି କାନ୍ଦିବି।
ଭଲ ଥିଲାବେଳେ ବି ଏମଏଲଏ ସାର୍ଙ୍କୁ ଗୋଟେ ବି ସୁଯୋଗ ଛାଡୁନଥିଲା ବଦନାମ କରିବା ପାଇଁ, ଆଉ ପାଗଳି ହେଲା ପରେ ବି ଏବେ ବି ସେ ସେମିତି ହିଁ ତାଙ୍କୁ ବଦନାମ କରୁଛି।
ଦୁର୍ଗା,
ଛାଡ଼ ମତେ। ନା ମା। ଛାଡ଼ ମତେ। ବାବା, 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 ଦେଖ ନା ଏ ବଦମାସ ଅଙ୍କଲ କେମିତି ମୋ ଉପରକୁ ହାତ ଉଠେଇଲା। ବାବା, ତମେ ତାପରେ ପାଟି କର, ପାଟି କର ବାବା, ସେ ଜମା ବି ଭଲ ନୁହଁ। ମୁଁ କେତେ ସୁନ୍ଦର ଡାନ୍ସ କରିଥିଲି, ହେଲେ ସେ ମୋ ଉପରକୁ ହାତ ଉଠେଇଲା, ମତେ ବହୁତ ଡର ଲାଗୁଛି। ତମେ ତାକୁ ପାଟି କର ବାବା, ପାଟି କର, ସେ ବଦମାସ ପିଲାକୁ ପାଟି କର। ଯାଅ ନା, ଜମା ବି ଭଲ ନୁହଁ।
ଭାଇ, ଭାଇ, ନିଆଁ, ଭାଇ, ନିଆଁ।
ବାବା, ବାବା, କୁଆଡେ ଯାଉଛ? ବାବା, ମତେ ବହୁତ ମୋ ଚୁନିରେ ନିଆଁ ଲାଗିଯାଇଛି, ମତେ ବହୁତ ଡର ଲାଗୁଛି, ମତେ ଡର ଲାଗୁଛି ବାବା।
କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି ତୋର।
ଦିଦି, ଇଏ କଣ? ତୋର ତ ହାତ ପୋଡି ଯାଇଛି। ଇଏ ତୁ କଣ କଲୁ? ମତେ ବଞ୍ଚେଇବାକୁ ଯାଇ ସେ ନିଆଁରେ ତୁ ତୋ ହାତକୁ ଜଳେଇ ଦେଲୁ।
ମତେ ତ କାହିଁ ଲାଗୁନି ତମେ ଭଲ ଝିଅ ବୋଲି। ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆମ ସହିତ ସେଠି ବସି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତ। କିନ୍ତୁ ତମେ କ'ଣ କରୁଥିଲ? ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରୁଥିଲ।
ମୁଁ କଣ ଜାଣିଥିଲି କି ଯେ ତାଙ୍କର ସତରେ ଦେହାନ୍ତ ହେଇଯାଇଛି ବୋଲି?
ହଁ ଦୁର୍ଗା, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି
ହେଲେ ସେ କୁଆଡେ ଯାଇଛନ୍ତି? କୁଆଡେ?
ବହୁତ ଦୂରକୁ। ସିଏ ଏବେ ଆକାଶର ତାରା ହେଇଯାଇଛନ୍ତି। ଦେଖ, ଯଦି ତମେ ଭଲ ଝିଅ ତାହେଲେ ଆମ ସହିତ ଚାଲ, ସେଠି ବସି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ହଁ, କରିବି ମୁଁ, କିନ୍ତୁ ମୁଁ ଖରାପ ଝିଅ ନୁହଁ, ମୁଁ ଭଲ ଝିଅ। ମତେ ତ ବାବା କହିଲେ କି ତୁ ଯଦି ଆଜି ସନ୍ଧ୍ୟାବେଳେ
କ'ଣ ବାବା? କ'ଣ ବାବା?
ଆରେ ଇଏ ତ ବାବା ବାବା ବୋଲି କଣ କହିଲାଣି। ସମସ୍ତଙ୍କ ଆଗରେ ଆଉ ମୁଁ ୟାକୁ ଏସବୁ କରିବା ପାଇଁ ଶିଖେଇଥିଲି ବୋଲି କହିଦେବନି ତ? ନାଇଁ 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 ନାଇଁ, ମତେ ଏବେ ତାକୁ ଅଟକେଇବାକୁ ପଡିବ।
ବାବା କହିଲେ ଯେ ତୁ ଆଜି।
ବାବା କଣ କହିଥିଲେ? ବାବା ତତେ କହିଥିଲେ ତୁ ଉପରେ ଥା, ବାବା ଆସିକି ତତେ ତଳକୁ ନେଇକି ଯିବେ। ଏହା କହିଥିଲେ ନା ନାଇଁ? ବାବା କହିଥିଲେ ନା ନାଇଁ? କିନ୍ତୁ ମୁଁ ତ ଏଠି ପୂଜା ଚାଲିଥିଲା, ସେଥିପାଇଁ ତତେ ଆଣିବାକୁ ଉପରୁ ଭୁଲିଗଲି।
ହେଲେ ବାବା, ତମେ ଆଜି ଡରି ଯାଇଥିଲ ନା, ସେତେବେଳେ ଯୋଉ ନିଆଁ ଲାଗି ଯାଇଥିଲା, ସେଥିପାଇଁ ତମେ ମତେ ଠେଲିଦେଲ। ହଁ, ନା, ସେଥିପାଇଁ ତମେ ମତେ ଠେଲିଦେଲ ନା ବାବା?
ସେସବୁ କଥା ଛାଡ, ଚାଲ ଏବେ ଆମେ ଯାଇ ପ୍ରାର୍ଥନା କରିବା।
ହେଲେ ବାବା।
ଆସେ ନା। ନନା, ମନ୍ତ୍ର ଉଚ୍ଚାରଣ କର। ଓ
ନନା, ଟିକେ ୟାଙ୍କ ପାଇଁ ତୁ ଟିକେ ପ୍ରାର୍ଥନା କରିବୁ।
ଠିକ ଅଛି।
ଏମିତି ହାତ ଯୋଡ଼।
ଓମ୍ ଭୂର୍
ଭୂର୍ ଭୁବଃ ସ୍ୱଃ
ଭୁବସ୍ୱଃ
ତତ୍ସବିତୁର୍
ତସ୍ୟବିତୁର୍
ବରେଣ୍ୟମ୍।
ବରେଣ୍ୟମ୍।
ବୋଉ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ତୋରି ପାଇଁ ତୋ ଆତ୍ମାର ସଦ୍ଗତି ଲାଗି ଦେଖ ନା ଦୁର୍ଗା କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଏତେ ଦିନ ପରେ ପ୍ରଥମ ଥର ପାଇଁ ତୁ ଦୁର୍ଗା ଆଖିରେ ମୋ ପାଇଁ ଟିକେ ଟିକେ ମୋ ପାଇଁ ଦୁଃଖ ଦେଖିଲି ବୋଉ, ପ୍ରଥମ ଥର ପାଇଁ ଦେଖିଲି ବହୁତ ବହୁତ ଦିନ ପରେ।
ଆରେ ଏମଏଲଏ ସାର୍, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ଖାଲି ଏତିକି କହିବା ପାଇଁ ଆସିଥିଲି ଯେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ, କିନ୍ତୁ ଗୋଟେ କଥା ନା ଭୁଲି ଯାଆନ୍ତୁନି, ଏଇଟା କି ଦୁର୍ଗା ଆଉ ମୋ ଭିତରେ ନା ରକ୍ତର ସମ୍ପର୍କ ଅଛି। ଆଉ ରକ୍ତ ଯେତେବେଳେ ବିପଦରେ ପଡ଼େ ନା, ରକ୍ତ ରକ୍ତକୁ ଟାଣେ। ଯେମିତି ଆଜି ଆପଣ ଦେଖିଲେ, ଆଜି ମୋ ବୋଉର 13 ଥିଲା, ସେଥିପାଇଁ ଅଳ୍ପ ସମୟ ପାଇଁ ବି ହଉ ମୋ ଭଉଣୀ ଆଖିରେ ମୁଁ ମୋ ପାଇଁ ଇମୋସନ ଦେଖିଲି। ତା ରକ୍ତରେ ମୋ ପାଇଁ ଯୋଉ ଭଲ ପାଇବା ଅଛି ସେଟା ଟିକେ ସମୟ ପାଇଁ ବି ହଉ, କିନ୍ତୁ ମୁଁ ଦେଖିଲି, ଅନୁଭବ କଲି ମୁଁ। ନା ନା, ତଳେ ଯାହା କିଛି ବି ହେଲା ଆପଣ ଦେଖିପାରିଲେ ତ? ସେଇଥିପାଇଁ କହୁଛି, ମୋ ଭଉଣୀ ସାଙ୍ଗରେ ମୁଁ କିଛି ବି ଅନ୍ୟାୟ ହେବାକୁ ଦେବିନି କି ତାର କିଛି କ୍ଷତି ହେବାକୁ ଦେବିନି। ଆପଣ ଆମଠୁ କେବେ ବି ଜିତି ପାରିବେନି, ଆମ ଦି ଭଉଣୀ ଠାରୁ ଆପଣ କେବେ ବି ଜିତି ପାରିବେନି, ସବୁବେଳେ ହାରିବେ ଆପଣ।
ଭାଉଜ।
ତାଙ୍କୁ ଭାଉଜ ଡାକନି, ସେ କିଛି ବି ବୁଝିପାରିବେନି। ଏଇ ସମୟରେ ସେ ଆମ ଭଳିଆ ଗୋଟେ ଛୋଟ ପିଲା।
ଆରେ ହଁ ହଁ ହଁ, ସରି ସରି ସରି, ମୁଁ ଭୁଲି ଯାଇଥିଲି।
ହ୍ୟାଲୋ, ତମେ ଆମ ଫ୍ରେଣ୍ଡ ହବ? ଆରେ କଥା କଣ କି, ଆମେ ଯେହେତୁ ଦି ଜଣ ତ ଆମେ କୌଣସି ବି ଖେଳ ଠିକ ସେ ଖେଳି ପାରୁନୁ। ଆମେ ତିନି ଜଣ ହେଲେ ବହୁତ ମଜା କରିବା ଆଉ ମିଶିକି ଖେଳିବା। ତ ତମେ ଆମ ଦିଜଣଙ୍କ ସାଙ୍ଗ ହବ?
ନାଇଁ, ମତେ ବହୁତ କଷ୍ଟ ଲାଗୁଛି। ମୁଁ ଏବେ ସ୍ୟାଡ ଅଛି, ସ୍ୟାଡ ଅଛି ମୁଁ ଏବେ।
ଆଚ୍ଛା, ଆମ ଫ୍ରେଣ୍ଡ ତାହେଲେ ସ୍ୟାଡ୍ ଅଛନ୍ତି, କିନ୍ତୁ କାହିଁକି?
କାହିଁକି ନା ମୁଁ ଭଲ ପିଲା ନୁହଁ, ମୁଁ ଖରାପ ପିଲା, ସେଥିପାଇଁ।
ତମେ ଖରାପ ପିଲା ବୋଲି କିଏ କହିଲା? ଆଉ ତମେ କେମିତି ଜାଣିଲ?
ଆଉ ନୁହେଁ ତ କଣ? ମୁଁ ଖରାପ ନୁହଁ ତ ଆଉ କଣ? ମୁଁ ମୋ ବାବା ମାନଙ୍କୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୁଁ ଖରାପ। ଭଲ ପିଲାମାନେ କଣ ତାଙ୍କ ବାବାକୁ କଷ୍ଟ ଦିଅନ୍ତି କି କୁହ?
ଠିକ ଅଛି, ଜୀବନରେ ଏମିତି ଥରେ ଅଧେ ଭୁଲ ହେଇଥାଏ, ତା ବୋଲି କଣ ତମେ ଖରାପ ପିଲା ହେଇଗଲ ନା କଣ?
ଆଉ ହଁ, ତମେ ଚାହିଁଲେ ନା ପୁଣି ଥରେ ଭଲ ପିଲା ହେଇପାରିବ।
ସତରେ